ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ଆଜି ପବିତ୍ର ଦୀପାବଳି ଉପଲକ୍ଷେ ସ୍ୱତନ୍ତ୍ର ରୀତିନୀତି ସମ୍ପନ୍ନ କରାଯାଉଛି। ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମାଙ୍କ ମନ୍ଦିରରେ ଥିବା କାଳୀମାତାଙ୍କଠାରେ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବ। ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହିତ ମାଙ୍କର ଆଳତି କରାଯିବ। କଟକଣା ମଧ୍ୟରେ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ, ଆମ ସମ୍ବଲପୁର ପ୍ରତିନିଧି, ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଜାଣିବାକୁ ଚାହିଁବ କି ଆଜି ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି କରାଯାଉଛି ଦୀପାବଳି ଅବସରରେ ଏବଂ ଭକ୍ତମାନେ ମାଙ୍କୁ କିଭଳି ଭାବରେ ଦର୍ଶନ କରୁଛନ୍ତି?
ହଁ, ଦେଖନ୍ତୁ ସ୍ୱାଗତିକା, ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ଯେହେତୁ ଦୀପାବଳି ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି, ମୁଁ ପ୍ରଥମେ ତ ମାଙ୍କର ପବିତ୍ର ଧ୍ୱଜା, ମାଙ୍କ ପ୍ରତୀକ ଦେଖାଇବାକୁ ଚାହିଁବି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପ୍ରତୀକ ଧ୍ୱଜା ଯାହାକି ମନ୍ଦିର ଚୂଡ଼ାରେ ଲାଗିଛି। ଯେତେବେଳେ ମନ୍ଦିର ବନ୍ଦ ରହିଥାଏ, ମୁଖ୍ୟତଃ ଲକଡାଉନ ସମୟରେ ମାଙ୍କର ଏହି ଧ୍ୱଜାକୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଫେରିଥାନ୍ତି। ତେବେ ଇଷ୍ଟଦେବୀ ମା ସମଲେଶ୍ୱରୀ ଯେହେତୁ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ରୂପରେ ପୂଜା ପାଇଛନ୍ତି, ତେଣୁ କାଳୀ ପୂଜାରେ ମଧ୍ୟ ବିଶେଷତ୍ୱ ରହିଛି ଯେ ମାଙ୍କଠାରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ। ମାଙ୍କ ମନ୍ଦିରରେ ପ୍ରତିଦିନ ମାଙ୍କଠାରେ ଆଳତି ହେବା ସହ ମାଙ୍କ ମନ୍ଦିରରେ ରହିଥିବା କାଳୀମାତାଙ୍କ ମନ୍ଦିରରେ ମଧ୍ୟ ପ୍ରତିଦିନ ଆଳତି କରାଯାଇଥାଏ। ତେବେ ଆଜି ବିଶେଷ ନୀତିକାନ୍ତି କରାଯିବ। ମାଙ୍କୁ ସ୍ୱର୍ଣ୍ଣ ଆଭୂଷଣରେ ମାଙ୍କୁ ସଜାଯିବ। ସିଧାସଳଖ ମୁଖ୍ୟ ପୂଜକ ଅଛନ୍ତି ଅମ୍ବିକା ରାୟ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କ ମନ୍ଦିରରେ ଆଜି କ'ଣ କ'ଣ ସବୁ ହେଇଛି, କ'ଣ ହେବ?
ଦେଖୁନ୍, ଏଇଟା କାର୍ତ୍ତିକ ମାସର ଉଆଁସ ଏଇଟା। ଆଉ ଆଜି ତ ପହଲା ଆମେ ଭୋରରୁ 4 ବଜେ ମନ୍ଦିର ଖୋଲିକରି ଆଜି ମାଆଙ୍କୁ ଗୋଧେଇ ପଧେଇ କରି, ମାନେ ପାର୍ଶ୍ୱ ସବୁ ଗୋଧେଇ ପଧେଇ କରି ମାଆଙ୍କୁ ପାଟ ପହଲା ପିନ୍ଧା ହେଲା। ତାପରେ ମାଆଙ୍କର ଯେତିକି ଅଳଙ୍କାର ସବୁ ପିନ୍ଧା ହେଲା। ଆଳତି ସରିଲା 5 ବଜେ। ତାରୁ ଆଜି ମା ମନ୍ଦିରକେ ଗଲା ବେଲକେ, ଗମ୍ଭୀରା ଭିତରେ ଗଲା ବେଲକେ ବୁଲିନା ଅଛନ୍ ମା କାଳୀ ମୂର୍ତ୍ତି। ତ ଆଜି ଦିନ ଆଜି ଆମେ ଶ୍ୟାମା କାଳୀ ପୂଜା କୁହାଯାଏସି। ତ ଆଜି ଦିନ ମା କାଳୀଙ୍କୁ ମାନେ ସନ୍ଧ୍ୟାରେ ଆମେ ଏନ୍ତା ମା ସମଲେଇଙ୍କୁ ସବୁ ଦଶରା ମାସ ଏନ୍ତା ନବରାତ୍ର ଯେନ୍ତା ସିଙ୍ଗାର ବେଶ କରସୁଁ, ସିଙ୍ଗାର କରସୁଁ, ହେନ୍ତା କାଳୀଙ୍କୁ ବି ଆଜ ସିଙ୍ଗାର କରାହେବା। ଆଜି ଗୋଟେ ଦିନ ମାର ଯେତ୍କି ମୁକୁଟ, ହାର, ମାନେ ପାଉଁଜି, ତାଙ୍କର ଖଡ଼ଗ ଯେତ୍କି ଅଛେ, ସୁନା ରୂପାର ଯେତ୍କି ଅଛେ, ସବୁ ଅଳଙ୍କାର ପିନ୍ଧିକରି ମାଆଙ୍କୁ ସଜାମୁ ଆଜି ସନ୍ଧ୍ୟାରେ। ତାରପରେ ହେନ୍ତେ ତ ଆମର ସବୁଦିନ ମାଆଙ୍କୁ ଯେନ୍ତା ଭୋଗ ଲାଗୁଛି 12 ବଜେ ଦିନର, ମା କାଳୀଙ୍କୁ ଭୋଗ ଲଗାଛି ସବୁଦିନ। ସନ୍ଧ୍ୟାରେ ବି ଯେନ୍ ଭୋଗ ଲାଗୁଛି ଭୋଗ ଲଗାସି, ଯେନ୍ ଆଳତି କରାହଉଛି ଏମିତି ଆଳତି କରାହେସି। ହେଲେ ଆଜି ମାର ଆଜି ମହାଆଳତି କରାହେବା। ତାର ସାଙ୍ଗେ ସାଙ୍ଗେ ଆମର ମା କାଳୀ ଯେନ୍ ଅଛନ୍ ତାଙ୍କୁ ବି ଜୋରସୋରରେ ପୂଜା ହେବା ଆଜି ହେଇ ସନ୍ଧ୍ୟା 8 ବଜେ। ଆଉ ସେଟା ଆମର ଟ୍ରଷ୍ଟ ଆଡ଼ୁ ଯେନ୍ ଦର୍ଶନ କରାହେଇଛି ଅନଲାଇନ୍ରେ, ସେ ଅନଲାଇନ୍ରେ ବି ଦର୍ଶନ କରାହେବା। ଭକ୍ତମାନେ ସେ କାଳୀ ଦେବୀ ଆଜି ଆଳତି ଦେଖିକିରି, ମାଆଙ୍କୁ ଦେଖିକିରି ତାଙ୍କଠୁ ଆଶୀର୍ବାଦ ପାଇବେ ଲାଗି।